କାଜଲ, କଥା କୁହ। ମୁଁ ତମ ଲାଷ୍ଟ ଡାକୁଛି କାଜଲ, କଥା କୁହ। କାଜଲ।
ଏ ଭଉଣୀ, ଆରେ ଉଠ। ଆରେ ମତେ କିଏ ଚିଡ଼େଇବ କହ? ଆରେ ମତେ କିଏ ଚିଡ଼େଇବ ଆଉ? ଆରେ ଉଠ। ଆରେ ଆଜି ପରା ତୋ ଜନ୍ମଦିନ କାଜଲ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ପ୍ରଥମେ ଶବ ସତ୍କାର ବ୍ୟବସ୍ଥା କରନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜଣାପଡ଼ିବ। ଓକେ, ଆସୁଛି।
ମୁଁ କାହା କଥା ଶୁଣିବିନି କି କାହା କଥା ବିଶ୍ୱାସ କରିବିନି। ମୋ ଭଉଣୀକୁ ମୁଁ ନ୍ୟାୟ ଦେବି। ଏ ପ୍ରକୃତ ଆସାମୀକୁ ମୁଁ ଖୋଜି ବାହାର କରିବି, ମୁଁ ଖୋଜି ବାହାର କରିବି।
ଏଇଟାକୁ ଆରେଷ୍ଟ କରି ନେଇଯାଆନ୍ତୁ ଆଉ ଏମିତି ଦଫା ଲଗାନ୍ତୁ ସେମିତି ଏଇଟାକୁ ଫାଶୀ ହେଇଯିବ, ଫାଶୀ ହେଇଯିବ। ଏ ଫୋନ ମର୍ଡର ମାନେ ତ ଫାଶୀଟା ସୁନିଶ୍ଚିତ। ତା ଛଡ଼ା ଏମିତି କ୍ରିମିନାଲ ମାନଙ୍କର ଏ ସମାଜରେ ସ୍ଥାନ ନାହିଁ। ମୁଁ ତତେ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲାଇବି।
ବାବା, ମିଛୁଆ ରାଧୁଆ ଗପ ଶୁଣିଛ ବାପା? ମିଛରେ ବାଉଳି ହେଇ ଲୋକମାନଙ୍କୁ ଡାକେ, ମତେ ବାଘ ଖାଇଗଲା ଦୌଡ଼ି ଆସ, ମତେ ବାଘ ଖାଇଗଲା ଦୌଡ଼ି ଆସ। ଲୋକମାନେ ସବୁ ଦୌଡ଼ି ଆସନ୍ତି। ସେ ମିଛୁଆ ରାଧୁଆର ପ୍ରବଞ୍ଚନା ଦେଖି ଗାଁ ଲୋକମାନେ ସବୁ ଲେଉଟି ଯାଆନ୍ତି। ଆସିଲା ବାପା, ସେ ମିଛୁଆ ରାଧୁଆଟାକୁ ସତ ସତିକା ବାଘ ଖାଇଗଲା। ଠିକ ସେମିତି ମୁଁ ଆଜି ସେ ବାଘ ହାବୁଡ଼ରେ ପଡ଼ିଯାଇଛି। ଯାଉଛି ବାବା, ତୁମ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ତୀର୍ଥ ଯାଉଛି। ବାବା, ଜୀବନରେ କେବେ ସୁଖ ମିଳିଲାନି, କେବଳ ଦୁଃଖ, ଯନ୍ତ୍ରଣା, ନିର୍ଯାତନା। ଆଉ ସେଇଥିପାଇଁ ମୁଁ ମୋ ନିଜକୁ ବୁଝାଇ ଦେଇଛି, ମୋ ଜନମଟା ପରା କାନ୍ଦିବା ପାଇଁ।